ଧନ ମୋର ନୟନର ମଣି, ତୋ ଲାଗି ମନ ମୋହର ସଦା ହୁଏ ଗୁଣି। ଦେଇଛି ବଚନ ସତ୍ୟ ଦେବୀ ଦିବ୍ୟ ଜ୍ଞାନ, କି ପାଇଁ ଭାବୁଛୁ ତୁହି ଅଠୁରେ ଅଜ୍ଞାନ? ମନ କୋଣେ ସଦା ଚିନ୍ତୁ ନେବାକୁ କଲ୍ୟାଣ, ଏକମାତ୍ର ଅଳି ତୋର କାମନା ପୂରଣ। ରେ ଅବୋଧ ବାଉଳା ମୋ ରଙ୍କର ପସରା, ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା। ବାୟୁ ଅଗ୍ନି ଜଳ ଆଦି ସର୍ବ ପଞ୍ଚଭୂତ ନୁହେଁ କିରେ ତୋ ପିତାଙ୍କ କଲ୍ୟାଣ ସମ୍ଭୂତ? ଶବରୁ ଶିବ ହୋଇଛୁ ଯେଉଁ ସତ୍ତା ବଳେ, ଆତ୍ମା ରୂପେ ଯେଉଁ ଶକ୍ତି ତୋ ପିଣ୍ଡରେ ଖେଳେ, ତାହାର ଇଙ୍ଗିତ ମାତ୍ରେ କର୍ମ ତୁ କରୁଛୁ, କାମନା ବାସନା ସବୁ ସାଇତି ରଖିଛୁ। ଅଙ୍ଗ ଅବୟବ ତୋର ସକ୍ରିୟ ହୋଇଛି, ସେହି ଅଙ୍ଗ ଦିନେ ପୁଣି ନିଷ୍କ୍ରିୟ ହେଉଛି। ଆଜି ଯେଉଁ ଜନ ତୋତେ ଶିବ କହୁଛନ୍ତି, ଶରୀର ଶିଥିଳ ହେଲେ ଶବ ମଣୁଛନ୍ତି। କାହା ଯୋଗୁ ଏହି କ୍ରିୟା ହେଉଛି ପିଣ୍ଡରେ, ହୃଦେ ପାଦ ପଦ୍ମ ଚିନ୍ତି ଗୁଣ ତୁ ମନରେ। ସବୁର ମୂଳରେ ସେହି କଲ୍ୟାଣର ଧାରା, ସୂକ୍ଷ୍ମ ରୂପେ ନିତ୍ୟ ଖେଳେ ମେଲାଇ ପସରା। ତୁହି ତ ନ ଜାଣୁ ଧନ ତୋହର ଚାହିଦା, ପିତା ତୋର ତୋ ମଙ୍ଗଳେ ଭାଳୁଛନ୍ତି ସଦା। କିପରି ବଞ୍ଚିବୁ ଦେହ ଧରିବୁ କିପରି, କଲ୍ୟାଣ ବିଭବ ତୋତେ ରହିବେ ଆବୋରି। ସେଥିପାଇଁ ଧରାଧାମେ ଆସିବା ଆଗରୁ ସୃଜୁଛନ୍ତି ପଞ୍ଚଭୂତ ମଣ୍ଡଳର ମେରୁ। ଆଜ୍ଞା ଦେଇ ମହାଶକ୍ତି ତହିଁ ରଖିଛନ୍ତି, ଯେତେବେଳେ ଯାହା ଲୋଡ଼ା ପୂର୍ଣ୍ଣ କରୁଛନ୍ତି। ଯେଣୁ ତୁ ନ ଜାଣୁ ବାବୁ ସେ ଗୋପନ ସୂତ୍ର, ସୃଷ୍ଟି ସ୍ଥିତି ବିଲୟ କଲ୍ୟାଣର ଛତ୍ର। ପାଶେ ରହି ଦେହେ ଥାଇ ବୋଲୁ କାହିଁ କାହିଁ, ତେଣୁ ତୋ ଅବୁଝା ମନ ଅଥୟ ହୁଅଇ। ସେ ପଞ୍ଚଭୂତର ପ୍ରତି ବିଭାଗ ବିଚାର ଗୋଟି ଗୋଟି କରି ଧନ ହୋଇଅଛି ସ୍ଥିର। ସମସ୍ତ ରହସ୍ୟ ତୋତେ ବୁଝାଇ ମୁଁ ଦେବି, କିପରି କଲ୍ୟାଣ ଆସେ ସବୁ କହିଦେବି। ଆଜି ଯାଏ ଯେଉଁ ସୂତ୍ର ଦେଇଛି ବତାଇ, କେବେରେ ରଙ୍କୁଣୀ ଧନ ଭୁଲିଯିବୁ ନାହିଁ। ଯାହା ତୁ ଦେଖୁଛୁ ମଣି, ଯାହା ତୁ କରୁଛୁ, ସବୁରି କରମ ପାଇଁ କଲ୍ୟାଣ ପାଉଛୁ। କଲ୍ୟାଣରେ ସୁ କୁ ଭେଦାଭେଦ ନାହିଁ, ଆଗାମୀ ଦିନକୁ ବାବୁ ରହିଥିବୁ ଚାହିଁ। ତୋର ଚିର ମଙ୍ଗଳାକାଂକ୍ଷୀ ପିତା